Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ଚିକେନ୍ ଲଟପଟ। ତ ଚାଲନ୍ତୁ ତା ଜିନିଷ ଗୁଡ଼ିକ ଦେଖିଦେବା, ମସଲା ଗୁଡ଼ିକ କ'ଣ କ'ଣ ମୁଁ ନେଇଛି। ଏଇଠି ନେଇଛି ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଏଠି ମୁଁ କ୍ୟାପ୍ସିକମ୍, ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି। କାଜୁ କିଛି ନେଇଛି, ଲୁଣ ନେଇଛି, କାଶ୍ମୀର ମିର୍ଚ ଲଙ୍କା ପାଉଡ଼ର, ରସୁଣ ଅଦାର ପେଷ୍ଟ ନେଇଛି, ପିଆଜ 4-5ଟା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ବୁଟ ନେଇଛି କିଛି ବତୁରେଇକି। ଏଇଠି ଅଛି ଜିରା, ଧନିଆ, ତେଜପତ୍ର, ଡାଲଚିନି, ଗୁଜୁରାତି। ଏଇଠି ନେଇଛି ଫୁଲ, ଏଇଠି ନେଇଛି ଗୋଲମରିଚ, ଲବଙ୍ଗ, ଧନିଆ ପତ୍ର କିଛି ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ସବୁ ଶୁଖିଲା ମସଲାକୁ ଭାଜି ନେବା। ଭଲ ଭାବରେ ଭାଜି ହୋଇସାରିଲା ପରେ ଏହାକୁ ଥଣ୍ଡା କରିକି ଗୁଣ୍ଡ କରିନେବା। ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଏହାକୁ ବାହାରକୁ ବାହାର କରିଦେଇ ଥଣ୍ଡା ହେଇସାରିଲା ପରେ ଗୁଣ୍ଡ କରିନେବା। ଏବେ ଗୋଟେ କଡ଼େଇ ବସେଇ ମୁଁ ସେଥିରେ ଗୋଟା ମସଲା କିଛି ଦେଇଦେଉଛି। ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇଲି। ଏବେ ସେଥିରେ ରଖିଥିବା ବୁଟକୁ ପକାଇ ଭାଜି ନେବା। ରଖିଥିବା କ୍ୟାପ୍ସିକମ୍ କଟାକୁ ପକାଇଦେବା, ଗାଜରକୁ ପକାଇଦେବା, କାଜୁକୁ ବି ପକାଇକି ଭଲ ଭାବରେ ଭାଜି ନେବା। ଏବେ ସେଥିରେ ରଖିଥିବା କଟା ପିଆଜକୁ ପକାଇ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଭଲ ଭାବରେ ମଟର, ପିଆଜ, କ୍ୟାପ୍ସିକମ୍ ସବୁ ଭାଜି ହୋଇଗଲାଣି। ଏବେ ଏହା ଭିତରେ ରଖିଥିବା ରସୁଣ ଅଦାର ପେଷ୍ଟକୁ ଦେବା ଏବଂ 5 ମିନିଟ୍ ପାଇଁ ୟାକୁ ଭାଜି ନେବା। 5 ମିନିଟ୍ ମସଲା ଗୁଡ଼ିକ ଭାଜି ହୋଇଗଲାଣି। ଏବେ ଏହା ଭିତରେ ରଖିଥିବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ରକୁ ଦେବା ଏବଂ ରଖିଥିବା କାଶ୍ମୀର ମିର୍ଚ ଲଙ୍କା ପାଉଡ଼ରକୁ ଦେଇ ଭଲ ଭାବରେ ଭାଜି ନେବା। ତ ଏଇଠି ଫ୍ରେଣ୍ଡ, ମୋର ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତା ଭିତରେ ମୁଁ 1 କେଜି ଚିକେନ୍ ନେଇଛି, ତାକୁ ଆ ଭିତରେ ଆଡ଼୍ କରିଦେବି ଆଉ ଟେଷ୍ଟ ଅନୁସାରେ ଲୁଣ ବି ଆଡ଼୍ କରିଦେବି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଏବେ ଫ୍ରେଣ୍ଡ, ଆ ଭିତରେ ରଖିଥିବା କଟା ଧନିଆ ପତ୍ର କିଛି ଦେଇ ଭଲ ଭାବରେ ଘାଣ୍ଟି ନେବା।
ତାକୁ ଘୋଡ଼ାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଚିକେନରୁ ଧୀରେ ଧୀରେ କି ପାଣି ଛାଡ଼ିଗଲାଣି, ପାଣି ବାହାରିଲାଣି। ମୁଁ ବିଲକୁଲ ଏଥିରେ ପାଣି ଦେଇନି। ଚିକେନଟି ଧୀରେ ଧୀରେ ସିଝିବାକୁ ଆରମ୍ଭ କଲାଣି। କଲର୍ଟି ବହୁତ ସୁନ୍ଦର ଦେଖାହେଉଛି ଚିକେନର, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଆଉ କିଛି ସମୟ ପାଇଁ ଏହାକୁ ଘୋଡ଼ାଇ ନେବା ଏବେ। ତ ଫ୍ରେଣ୍ଡସ୍, ଏଇଠି ଚିକେନଟା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଭଲ ଭାବରେ ଚିକେନ ଗୁଡ଼ିକ ସିଝିଯାଇଛି। ଏବେ ରଖିଥିବା ଗୁଣ୍ଡ କରି ରଖିଥିବା ମସଲାରୁ କିଛି ମୁଁ ଏଥିରେ ଦେଇକି ଗୋଳେଇ ନେବି। ଅଳ୍ପ ହିଁ ଦେବି, କାରଣ ବେଶୀ ମସଲା ହେଇଯିବ। ତାକୁ ଭଲ ଭାବରେ ଗୋଳାଇ ନେବା। ବଢ଼ିଆ ବାସ୍ନା ହେଉଛି ମସଲା ପଡ଼ି ସାରିଲା ପରେ। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମର ଚିକେନ୍ ଲଟପଟ। ଏହାକୁ ଘରେ ବନାନ୍ତୁ, ଖାଇବାକୁ ତ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। Thank you.